ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମାରାଥନ ରେଡ୍। ଛାତ୍ର ବେଶରେ ଯାଇ ଗଞ୍ଜେଇ ଧରିଲା ଅବକାରୀ ବିଭାଗ। ଆପୋଲୋ ହସ୍ପିଟାଲ ନିକଟ ବିଶେଶ୍ୱର ବସ୍ତିରେ ଚଢ଼ାଉ ବେଳେ 5000ରୁ ଅଧିକ ଗଞ୍ଜେଇ ସିଗାରେଟକୁ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ 24 କିଲୋ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ତେବେ ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ବାନ୍ଧିଛି ଏବେ ପୁଲିସ। ସୂଚନା ରହିଛି, ଗତ କିଛି ଦିନ ହେବ ବସ୍ତିରେ ଗଞ୍ଜେଇ କାରବାର ନେଇ ଅଭିଯୋଗ ଆସିଥିଲା। ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଆଗକୁ ନିଶା ବେପାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଥାନା ଅଧିକାରୀ ବିକାଶ ନାୟକ ଚେତାବନୀ ଦେଇଛନ୍ତି।
ଆମେ ଆମର ଅବକାରୀ କମିଶନର ସାର୍ ନୃସିଂହ ଭୋଳ ସାର୍ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ କୁମାର ପଟ୍ଟନାୟକ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ଭୁବନେଶ୍ୱରରେ ଗଞ୍ଜେଇ ସିଗାରେଟ ବଢ଼ି ଚାଲିଛି, ତାକୁ କେମିତି ପରିମାଣରେ ରୋକ ଲଗାଯାଉ। ଏବଂ ଦୀର୍ଘ ଦିନରୁ ଆମେ ଖବର ନେଉଥିଲୁ ଯେ କେଉଁ ଜାଗାରେ ତିଆରି ହେଉଛି ଏବଂ ସପ୍ଲାଇ ହେଉଛି। ତାପରେ ଆମେ ଜାଣିବାକୁ ପାଇଥିଲୁ ଯେ ବିଶ୍ୱେଶ୍ୱର ବସ୍ତିରେ ଏସବୁ ଜିନିଷ ହେଉଛି ଏବଂ ଆଜି ଆମେ ଖବର ପାଇଲୁ ଯେ ଗଞ୍ଜେଇ ସିଗାରେଟ ସହିତ ଗଞ୍ଜେଇ ଗଚ୍ଛିତ ଅଛି। ଇମିଡିଏଟ୍ ଆମେ ଚଢ଼ଉ କରି 5000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ସିଗାରେଟ ଏବଂ 24 କିଲୋ ଗଞ୍ଜେଇ ଆଜି ଜବତ କରିଛୁ ଏବଂ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରିଛୁ। ସମସ୍ତଙ୍କୁ ଆମେ କଡ଼ା ଚେତାବନୀ ଦେଉଛୁ ଯେ ଏସବୁ ଜିନିଷରୁ ନିବୃତ୍ତ ରହିବା ପାଇଁ। ଆମେ ଯଦି କିଛି ଗଞ୍ଜେଇ ଜିନିଷ ରଖିଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।